ଆଜି ବି ସେ ବିତି ଯାଇଥିବା ଦିନଗୁଡ଼ିକର ଘଟଣା ଆଖି ସାମ୍ନାରେ ଝଲସି ଉଠୁଥାଏ। ଲାଗୁଥାଏ ଯେମିତି କାଲି ସେ ଘଟଣା ଘଟିଛି। ସେଦିନର ସେ ରାତିର ଘଟଣାକୁ ଯେତେ ଭୁଲିବାକୁ ଚେଷ୍ଟା କରିଲେ ବି ଭୁଲି ହେଉନି। ଆଜକୁ ଠିକ୍ 5 ବର୍ଷ ତଳେ ମୁଁ ଆଉ ମୋ ପୁଅ ଆମେ ଦୁହେଁ ବହୁତ ଖୁସିରେ ରହୁଥିଲୁ। ଏମିତି ହସ ଖୁସିରେ ଆମ ସମୟ ବିତି ଯାଉଥିଲା। ହେଲେ ଏଇ ଖୁସି ମୋର ବେଶୀ ଦିନ ରହିନଥିଲା। ମୋ ଭାଗ୍ୟରେ ବୋଧେ ଆଉ କିଛି ଲେଖା ହୋଇଥିଲା। ଗୋଟିଏ ଦିନର କଥା, ମୋ ପୁଅର ସ୍କୁଲରେ ଆନୁଆଲ ଫଙ୍କସନ୍ ଥାଏ। ଫଙ୍କସନ୍ ସରୁ ସରୁ ଅଧିକ ରାତି ହୋଇଯାଇଥିଲା। ଅଧିକା ରାତି ହୋଇଥିବାରୁ ସ୍କୁଲରୁ ପୁଅକୁ ଆଣିବା ପାଇଁ ମୋ ପାଖକୁ କଲ୍ ଆସିଲା। ସେତେବେଳକୁ ରାତି 10ଟା ବାଜିଗଲାଣି। ମୁଁ ସାଙ୍ଗେ ସାଙ୍ଗେ ମୋ ଗାଡ଼ିରେ ମୋ ପୁଅକୁ ଆଣିବା ପାଇଁ ବାହାରି ପଡ଼ିଲି। ମୋ ଘରଠାରୁ ସ୍କୁଲ 5 କିଲୋମିଟରର ବାଟ। ମୋ ଗାଡ଼ିର ସ୍ପିଡ଼ ବହୁତ ଜୋରରେ ଥାଏ। ହଠାତ୍ ଏକ ଟ୍ରାଫିକ୍ ପଡ଼ିଲା। ସେଇ ଟ୍ରାଫିକରେ ମୋ ଗାଡ଼ିଟିକୁ ରଖିଦେଲି। ସେଇ ଅନ୍ଧାର ରାତିରେ ମୋ ଆଖି ସାମ୍ନାକୁ ଆସିଲା ଏକ ସ୍ତ୍ରୀ ଲୋକଟିଏ। ଆଉ ସେଇ ସ୍ତ୍ରୀ ଲୋକଟି ମୋ ଆଡ଼କୁ ଏମିତି ଚାହିଁ ରହିଥାଏ। ମୋତେ ଯେମିତି ଲାଗିଲା ସେ ମୋତେ କିଛି କହିବାକୁ ଚାହୁଁଛି। ଆଉ ତା ସହିତ ଥାଏ ଏକ ଛୋଟ ପିଲାଟିଏ। ସେଇ ପିଲାଟି ମୁହଁରେ ମାସ୍କ ଲଗା ହୋଇଥାଏ। ଅନ୍ଧାର ହୋଇଥିବାରୁ ସେମାନଙ୍କ ମୁହଁ ଭଲରେ ଦିଶୁନଥାଏ। ମୋତେ ଯେମିତି ଲାଗୁଥିଲା ସେ ପୁଅଟି ମୋତେ କିଛି କହିବାକୁ ଚାହୁଁଛି। ହେଲେ ମୁଁ ସେମାନଙ୍କୁ ଧ୍ୟାନ ନ ଦେଇ ମୋ ପୁଅକୁ ଆଣିବା ପାଇଁ ଚାଲିଗଲି। ମୁଁ ସ୍କୁଲରେ ପହଞ୍ଚି ସ୍କୁଲ ଟିଚରକୁ ପଚାରିଲି, ମୋ ପୁଅ କାହିଁ? ମୁଁ ତାକୁ ନେବାକୁ ଆସିଛି। ସ୍କୁଲ ଟିଚର କହିଲେ ଯେ ତମ ପୁଅ ତ କେତେବେଳୁ ଗଲାଣି। ମୁଁ ପୁଣି ଆଉଥରେ ପଚାରିଲି, ଆରେ ମୁଁ ତ ଏବେ ଆସିଲି ତାକୁ ନେବା ପାଇଁ, ହେଲେ ଆପଣ କହୁଛନ୍ତି ସିଏ କେତେବେଳୁ ଗଲାଣି, ଏହା କେମିତି ସମ୍ଭବ? ସେ ଟିଚର କହିଲେ ଯେ ତମ ପୁଅକୁ ଏଇ କିଛି ସମୟ ପୂର୍ବରୁ ତା ମା ଆସିକି ନେଇକି ଗଲା। ମୁଁ ସେତେବେଳେ ସେ ଟିଚରଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଆଉ କହିଲି, ଇଏ କେମିତି ସମ୍ଭବ? ମୋ ସ୍ତ୍ରୀ ଏ ଦୁନିଆରେ ନାହିଁ। ମୋ ସ୍ତ୍ରୀ ମୋ ପୁଅକୁ ଜନ୍ମ ଦେବା ସମୟରେ ମରିଯାଇଥିଲା। ହେଲେ ଟିଚର ମୋ ସହ ଯୁକ୍ତିତର୍କ କରିବାକୁ ଲାଗିଲେ। ହେଲେ ମୁଁ ତାଙ୍କୁ କେମିତି ବୁଝେଇବି ମୋ ସ୍ତ୍ରୀ ଏ ଦୁନିଆରେ ନାହିଁ, ମୋ ପୁଅ କେମିତି ତା ମା ସହିତ ଯିବ? ଏହା ଶୁଣି ସେ ଟିଚର ମୋତେ ଏକ ଚିଠିଟିଏ ଦେଲେ ଆଉ କହିଲେ, ଏଇ ଚିଠିଟି ତୁମ ସ୍ତ୍ରୀ ତୁମକୁ ଦେବା ପାଇଁ କହିଛନ୍ତି। ସେ ଚିଠିଟିକୁ ମୁଁ ପଢ଼ିଲା ପରେ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ ଚିଠିରେ ଲେଖା ହୋଇଥିଲା, ତମେ ମୋତେ କହିପାରିବନି ଯେ ମୁଁ ଗଲାବେଳେ ତୁମକୁ ଗୁଡ଼୍ ବାଏ କହିକି ଗଲିନି। କାଶ ମୁଁ ସେଇ ପିଲାଟି ପାଇଁ କିଛି ସମୟ ଯଦି ସେଠି ରହିଯାଇଥାନ୍ତି, ମୁଁ ଯଦି ସେ ପିଲାଟିକୁ ବଞ୍ଚାଇବାକୁ ଚେଷ୍ଟା କରିଥାନ୍ତି, ତାହେଲେ ଆଜି ମୋ ପୁଅ ମୋ ପାଖରେ ଥାଆନ୍ତା। କାହିଁକିନା ସିଏ ମୋର ପୁଅ, ଯାହାକୁ ମୁଁ ଜାଣିଶୁଣି ମରଣ ମୁହଁକୁ ଠେଲିଦେଲି।